ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ସେପ୍ଟେମ୍ବର ମାସ 5 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସନ୍ତା 17ରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଅନ୍ତ୍ୟୋଦୟ ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ତେବେ ପୂର୍ବରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ନଭେମ୍ବରରେ ଦିଆଯିବ ପିଏମ୍ ଆବାସର କାର୍ଯ୍ୟାଦେଶ। ନୂଆ ପିଏମ୍ ଆବାସ ସର୍ଭେସରେ ଏବେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। ନଭେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ, କାର୍ଯ୍ୟାଦେଶ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସୂଚନା ଅନୁସାରେ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଶୌଚାଳୟ ଅଞ୍ଚଳକୁ ବାଦ୍ ଦେଇ 25 ବର୍ଗମିଟର ପରିଧିରେ ପକ୍କା ଘର ନିର୍ମାଣ ପାଇଁ 1.20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସରକାର ଯୋଗାଇ ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଏହି ଯୋଜନାରେ 1 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇଛନ୍ତି। ଏହି ଯୋଜନାରେ ହଜାର ହଜାର ପରିବାରଙ୍କ ଜୀବନରେ ଉନ୍ନତି ଆଣିବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ରହିଛି, ଦେଶବାସୀଙ୍କୁ ମୋଦି ସରକାର ବଡ଼ ଉପହାର। ଏହି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ହ୍ରାସ। ଦେଶରେ ଟିକସ ବ୍ୟବସ୍ଥାକୁ ସରଳ କରିବା ଏବଂ ଲୋକଙ୍କୁ ସିଧାସଳଖ ଲାଭ ଦେବା ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜିଏସଟି ପରିଷଦର 56ତମ ବୈଠକରେ ଅନେକ ଅତ୍ୟାବଶ୍ୟକତା ନିତ୍ୟ ବାହ୍ୟ କାର୍ଯ୍ୟ ସାମଗ୍ରୀ ଏବଂ ସେବା ଉପରୁ ଜିଏସଟି ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ଟିକସ ହାରର ପରିବର୍ତ୍ତନ ସହିତ ଟିକସ ସ୍ଲାବକୁ ପୁଣି ସରଳ କରିବା ପାଇଁ ବହୁତ ମଧ୍ୟ ଦ୍ରୁତ ଗତିରେ କାମ କରାଯାଇଛି। ଏହି ଜିନିଷ ଉପରେ ଲାଗିବନି ଜିଏସଟି। ବୈଠକ ପରେ ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ ଯେ ଏବେ କ୍ଷୀର, ଛେନା ଏବଂ ପନିର ଉପରେ କୌଣସି ଟିକସ ପଡ଼ିବ ନାହିଁ। ପୂର୍ବରୁ ଏଗୁଡ଼ିକ ଉପରେ 5% ଜିଏସଟି ଲାଗୁ କରାଯାଉଥିଲା। ଏବେ ଶିକ୍ଷା ସମ୍ବନ୍ଧୀୟ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ବୀମା ଭଳି ସେବା ଉପରେ ଶୂନ୍ୟ ଟିକସ ଲାଗିବ। ଦେଖନ୍ତୁ କେଉଁଥିରେ କେତେ ଲାଗିବ ଜିଏସଟି। ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ। ଟିକସ ବ୍ୟବସ୍ଥାକୁ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ଜିଏସଟି ପରିଷଦ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। 12% ଏବଂ 28% ଟିକସ ସ୍ଲାବ ଉଚ୍ଛେଦ କରାଯାଇଛି। ଏବେ ଅଧିକାଂଶ ସାମଗ୍ରୀ କେବଳ 5% କିମ୍ବା 18% ସ୍ଲାବରେ ରହିବ। ଏହି ପରିବର୍ତ୍ତନ ମଧ୍ୟବିତ୍ତ ବର୍ଗ ପାଇଁ କିଛି ଜିନିଷ ଶସ୍ତା କରିପାରେ। 22 ସେପ୍ଟେମ୍ବରରୁ ଲାଗୁ ହେବ ଏହି ସ୍ଲାବ। ପରବର୍ତ୍ତୀ ଖବର ରହିଛି, ଫୋନ୍ ପେ, ଗୁଗୁଲ ପେକୁ ନେଇ ବଡ଼ ଖବର। ଏବେ ଆଉ ଟ୍ରାଞ୍ଜାକ୍ସନ୍ ପାଇଁ ଲିମିଟ୍ ନାହିଁ। ଆପଣ ଯଦି ଅନଲାଇନରେ ଟଙ୍କା ପଠାଉଛନ୍ତି ଆଉ ଫୋନ୍ ପେ, ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆଉ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ନେଇ ଆପଣ ଅସୁବିଧାରେ ପଡ଼ିବେନି, କାହିଁକିନା ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ ଦିଆଯାଇଛି। ଏନ୍ପିସିଆଇ ଏବଂ ଟ୍ୟାକ୍ସରେ ବୀମା ପ୍ରିମିୟମ, ଲୋନ୍ ଇଏମ୍ଆଇ ଏବଂ ସେୟାର ବଜାରରେ ଇନଭେଷ୍ଟମେଣ୍ଟ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟକୁ ବଢ଼ାଇ ଦେଇଛି। ଏନ୍ପିସିଆଇ ଏବେ ଟ୍ୟାକ୍ସ ଆଉ ବୀମା ପ୍ରିମିୟମ, ଲୋନ୍ ଇଏମ୍ଆଇ ଏବଂ ସେୟାର ବଜାରରେ ଇନଭେଷ୍ଟ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟକୁ ବଢ଼ାଇ ଦେଇଛି। ଏଣିକି ୟୁଜର୍ସମାନେ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖ ଟ୍ୟାକ୍ସ ଭରିବାର ଶେଷ ଦିନ ରହିଛି। ତେଣୁ ଏହି କାରଣରୁ ଏନ୍ପିସିଆଇ ଟ୍ୟାକ୍ସ ସହିତ ସମ୍ପର୍କିତ ଏହି ୟୁପିଆଇର ଟ୍ରାଞ୍ଜାକ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ଏଣିକି ଲୋକମାନେ ଗୋଟିଏ ଥରରେ 5 ଲକ୍ଷ ଟଙ୍କା ଏବଂ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାର ଫାଇଦା ଲୋକଙ୍କୁ ମିଳିବ। ତେବେ ଏହି ପରିବର୍ତ୍ତନ କେବଳ ପର୍ସନ ଟୁ ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗୁ ହେବ। ଅର୍ଥାତ୍ ଆପଣ ନିଜ ଆକାଉଣ୍ଟରୁ ବୀମା କମ୍ପାନୀ, ବ୍ରୋକରେଜ୍ ଫର୍ମ, ଟ୍ୟାକ୍ସ ପୋର୍ଟାଲକୁ ଟଙ୍କା ପଠାଇ ସାରିବେ। ପରବର୍ତ୍ତୀ ଖବର ରହିଛି, ସିପାହୀ କନଷ୍ଟେବଳ ନିଯୁକ୍ତି ମାମଲାର ହାଇକୋର୍ଟଙ୍କର ବଡ଼ ବୟାନ। ବୟସ କୋହଳ ପରେ ଚୟନ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଯୁକ୍ତି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିଥିବା କେତେକ ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ପାଇଁ ଡକା ନଯିବାକୁ ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆବେଦନକାରୀଙ୍କୁ ସରକାରୀ ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ। ତେବେ ପୂର୍ବରୁ ଜାରି କରାଯାଇଥିବା କାରଣ ଦର୍ଶାଅ ନୋଟିସ୍ ଅନୁସାରେ ଜବାବ ଆବେଦନକାରୀ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ କମିଶନ ନିକଟରେ ଦାଖଲ କରିବେ।
କମିଶନ ଜବାବକୁ ବିଚାରକୁ ନେଇ ଏହି ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବା ପର୍ଯ୍ୟନ୍ତ 337ଟି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପଦ ପୂରଣ କରାଯିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସିପାହୀ, କନେଷ୍ଟବଳ ପଦରେ ନିଯୁକ୍ତି ଆଶାୟୀଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ବୟସ ସୀମା କୋହଳ ପରେ ଚୂଡ଼ାନ୍ତ ଚୟନ ତାଲିକାରେ ସ୍ଥାନ ପାଇଥିବା କେତେକ ପ୍ରାର୍ଥୀ ସେମାନଙ୍କ ନିଯୁକ୍ତି ପ୍ରଭାବିତ ହେବା ଆଶଙ୍କା କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ସମୟରେ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଥିଲେ, ବୟସ ସୀମା କୋହଳ ପରେ ଚୟନ କରାଯାଇଥିବା ପ୍ରାର୍ଥୀଙ୍କ ପାଇଁ ପୂର୍ବ ତାଲିକାରେ ପ୍ରାର୍ଥୀ ପ୍ରଭାବିତ ହେବାର କୌଣସି ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର ରହିଛି, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ରାଜ୍ୟରେ ଆଉ 2 ଦିନ ଲାଗି ରହିବ ବର୍ଷା। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ ପ୍ରବଳ ବର୍ଷାକୁ ନେଇ ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମେଘୁଆ ପାଗ ସହ ପବନ ପାଇଁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ସମେତ ଦକ୍ଷିଣ ଓଡ଼ିଶା କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ପୁଣି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି। ଇନଷ୍ଟାରେ ଭାଇରାଲ ହେଉଛି ବେଢ଼ା ଭିତର ଫଟୋ। ସୋସିଆଲ ମିଡିଆରେ ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଫଳରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିର ଭିତରକୁ କେମିତି ମୋବାଇଲ ଗଲା? ହଜାର ହଜାର ଲୋକ ଭିତରେ କେମିତି ପୁଣି ଫଟୋ ଉଠିଲା? କ'ଣ କରୁଥିଲେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଓ ଅଧିକାରୀ ଓ ସେବାୟତମାନେ? ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା, ଫଟୋ ଉଠାଇବା ପୁଣି ସୁରକ୍ଷା ତ୍ରୁଟିକୁ ପଦାରେ ପକାଇଛି। ସୂଚନା ଅନୁସାରେ, ମହାରାଷ୍ଟ୍ରର ଯୁବକ ଜଣକ ପୁରୀ ଶ୍ରୀମନ୍ଦିରର ଭିତରେ ଫଟୋ ଉଠାଇ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ଯୁବକ ଜଣଙ୍କର ନାଁ ହେଉଛି ବୈଭବ ଦୁରେ ପାଟିଲ। ଏବେ ତାଙ୍କ ଇନଷ୍ଟାଗ୍ରାମ ଫଟୋ ଭାଇରାଲ ହେବାରେ ଲାଗିଛି। ଫଟୋ ଉଠାଇବା କଥା ଛାଡ଼ନ୍ତୁ, ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ନେବା ମଧ୍ୟ ବାରଣ ରହିଛି। ତଥାପି ଅନେକ ସମୟରେ କିଛି ଲୋକ ମନ୍ଦିର ଭିତରକୁ ମୋବାଇଲ ନେଇ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ସେହିଭଳି ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ପ୍ରତିବନ୍ଧିତ ହୋଇଥିବା ବେଳେ ଅଗଷ୍ଟ 28ରେ ଡ୍ରୋନ୍ ଉଡ଼ିଥିଲା। ତେବେ ଅଗଷ୍ଟ 28ରେ କିଏ ଉଡ଼ାଇଥିଲା ଡ୍ରୋନ୍? ଏହା ଶ୍ରୀମନ୍ଦିର ସୁରକ୍ଷାକୁ କିଭଳି ପ୍ରଭାବିତ କରିବ? ଏହାର ଅନୁଧ୍ୟାନ ଏବେ ବି କରୁଛି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର ରହିଛି, ଅଟଳ ପେନ୍ସନ୍ ଯୋଜନା, ଜମା କରନ୍ତୁ ମାତ୍ର 200 ଟଙ୍କା। ଏବେ ପ୍ରତି ମାସରେ ସରକାର ଦେବେ 5000 ଟଙ୍କା। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତେଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ପେନ୍ସନ୍ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମଇ 2015ରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଟଳ ପେନ୍ସନ୍ ଯୋଜନା ଶୁଭାରମ୍ଭ ହୋଇଥିଲା। ଏହା କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଏବଂ ଅର୍ଥ ମନ୍ତ୍ରାଳୟ ପରିଚାଳିତ ଏକ ଯୋଜନା। ଓଡ଼ିଶାରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମନ୍ୱୟ ରାଜ୍ୟମନ୍ତ୍ରୀ ଉଷା ଦେବୀଙ୍କ ଉପସ୍ଥିତିରେ ରାଜ୍ୟପାଳ ଏସ୍.ସି. ଜମୀରଙ୍କ ଦ୍ୱାରା 9 ମଇରେ 2015ରେ ଭୁବନେଶ୍ୱର ନିକଟରେ କନଭେନସନ ସେଣ୍ଟରଠାରେ ଅଟଳ ପେନ୍ସନ୍ ଯୋଜନା ଶୁଭାରମ୍ଭ କରିଥିଲେ। ଅଟଳ ପେନ୍ସନ୍ ଯୋଜନା ବୃଦ୍ଧାବସ୍ଥାରେ ନିୟମିତ ଆୟ ବିଷୟରେ ଚିନ୍ତିତ ଲୋକଙ୍କ ପାଇଁ ଏହା ଏକ ସହାୟତା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା 60 ବର୍ଷ ବୟସ ପରେ ଅଭାବୀ ଏବଂ ନିମ୍ନ ଆୟକାରୀ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। 18ରୁ 40 ବର୍ଷ ବୟସର ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହୋଇ ପ୍ରତି ମାସରେ ଏକ ସ୍ଥିର ରାଶି ଜମା କରିପାରିବେ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ଏହି ଦିନ ହେବାର ଥିଲା, କାହିଁକି ଘୁଞ୍ଚିଲା? ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଯାଇଛି। ଏହି ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ପରବର୍ଜନ ଏବଂ ଶୁଣାଣି ଶିବିର ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଥାଉ ଯେ, ସେପ୍ଟେମ୍ବର 8 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ଅନିବାର୍ଯ୍ୟ କାରଣବଶତଃ ସ୍ଥଗିତ ରହିବ।
ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ପରବର୍ତ୍ତୀ ଜନଶୁଣାଣି ଶିବିରରେ ଗ୍ରହଣ କରାଯିବ। ପରବର୍ତ୍ତୀ ଜନଶୁଣାଣିର ସମୟ ଓ ତାରିଖ ଜନସାଧାରଣଙ୍କର ଅବଗତି ନିମନ୍ତେ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦେଇଛି। ଏହା ସହ ପଠାଣି ରାଉତ ଲୋକଙ୍କ ସମ୍ପର୍କ ଅଧିକାରୀ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ନେଇ ତମାମ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବିନା କୌଣସି ଜିନିଷ ବନ୍ଧକରେ ଏବେ ସରକାର ଦେବେ 90,000 ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି। କେନ୍ଦ୍ର ସରକାର ଛାତ୍ର, ମହିଳା, ବୃଦ୍ଧ, ବ୍ୟବସାୟୀ ଇତ୍ୟାଦି ବିଭିନ୍ନ ବର୍ଗଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନାଗୁଡ଼ିକ କରିଛନ୍ତି। ଦୁଇ ପ୍ରକାରର ବ୍ୟବସାୟୀ ଅଛନ୍ତି, ଜଣେ ବଡ଼ ଆଉ ଯାହାଙ୍କର ସାଧାରଣ ସରକାରୀ ଯୋଜନା ସହିତ କୌଣସି ସମ୍ପର୍କ ନାହିଁ। ଅନ୍ୟ ଜଣେ ବ୍ୟବସାୟୀ ଅଛନ୍ତି ଯେଉଁମାନେ ରାସ୍ତାରେ ଦୋକାନ ଚଳାନ୍ତି। ଏପରି ଲୋକଙ୍କର ଏକ ଭଲ ସରକାରୀ ଯୋଜନାରୁ ବହୁତ ଆଶା ଥାଏ। ସରକାରଙ୍କର ଏପରି ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି, ଯାହା ଅଧୀନରେ କୌଣସି ଗ୍ୟାରେଣ୍ଟି ବିନା ଋଣ ଦିଆଯିବ। ଯୋଜନାର ବିଶେଷତ୍ୱ ହେଉଛି ଯେ ଋଣ ନେବା ପାଇଁ ଆପଣଙ୍କୁ କୌଣସି ସମ୍ପତ୍ତି କିମ୍ବା ଡକ୍ୟୁମେଣ୍ଟ ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏହି ଯୋଜନା ଛୋଟ ବ୍ୟବସାୟୀ ଏବଂ ଠେଲାବାଲାଙ୍କ ପାଇଁ ଜୀବନ ରକ୍ଷାକାରୀଠାରୁ କମ୍ ନୁହେଁ। ଏହି ଯୋଜନାରେ ହିତାଧିକାରୀମାନେ 90,000 ଟଙ୍କା ପର୍ଯ୍ୟନ୍ତ ପାଆନ୍ତି। ସେହି ଯୋଜନା କ'ଣ, ଆସନ୍ତୁ ଜାଣିବା। କରୋନା ସମୟରେ ସବୁଠାରୁ ଖରାପ ପ୍ରଭାବ ଦେଶର ନିମ୍ନ ବର୍ଗର ବ୍ୟବସାୟୀଙ୍କ ଉପରେ ପଡ଼ିଥିଲା, ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିଲେ। ଏହି ଲୋକଙ୍କ ସମସ୍ୟାକୁ ଦେଖି ସରକାର ଜୁନ୍ 2020ରେ ଏକ ଯୋଜନା ଆରମ୍ଭ କରିଥିଲେ, ଯାହାର ନାମ ଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ପରବର୍ତ୍ତୀ ଖବର ରହିଛି, ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବିଜେଡି। ହେଲେ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ଦଳ ମୁଖିଆ। ଉଭୟ ମେଣ୍ଟକୁ ରଖିଛନ୍ତି ଦ୍ୱନ୍ଦ୍ୱରେ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। 9 ତାରିଖରେ ହେବ ଭୋଟ ଗ୍ରହଣ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସହଜ ସ୍ଥିତିରେ ଅଛନ୍ତି। ହେଲେ ସମସ୍ତଙ୍କ ଆଖିରେ ବିଜେଡି ଉପରେ। ପ୍ରାର୍ଥୀ ଘୋଷଣା ପରେ ଏଯାଏଁ ସମର୍ଥନ କାର୍ଡ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ହେଲେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ପୂର୍ବ ଆଭିମୁଖ୍ୟକୁ ଦେଖିଲେ ଚର୍ଚ୍ଚା ହେଉଛି ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କ ଆଡ଼କୁ ଢଳିପାରେ। ଉପରାଷ୍ଟ୍ରପତି ନିର୍ବାଚନକୁ ସପ୍ତାହେରୁ କମ୍ ସମୟ ରହିଛି। ହେଲେ ଏବେ ଯାଏଁ ଦଳୀୟ ସାଂସଦକୁ ଏକାଠି କରିନାହାନ୍ତି କି ବିଜେଡିର ସ୍ପଷ୍ଟ ଆଭିମୁଖ୍ୟ କ'ଣ ରହିବ ତାହା ଜାଣିନାହାନ୍ତି ନବୀନ। ୱାର୍କଫ୍ଲୋରରେ ଏବଂ ଯେମିତି ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା, ତାହାର ପୁନରାବୃତ୍ତି ନ ହେଉ ବୋଲି ଚାହୁଁଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଅନ୍ୟପଟେ ଦଳୀୟ ସାଂସଦ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବେ ନବୀନ। ଗତ ତିନି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଅନେକ ସମୟରେ ଚକିତ ରହିଛି। 2012ରେ ଭୋଟ ଦାନରୁ ବିରତ ରହିଥିଲା ଦଳ। 2017ରେ ଏନ୍ଡିଏ ବିରୋଧରେ ଯାଇଥିଲା ବିଜେଡି। 2022ରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଭୋଟ ଦେଇଥିଲା ବିଜେଡି। ହେଲେ ଏବେ ରାଜନୈତିକ ସ୍ଥିତି ଓ ପରିବେଶ ବିଜେଡି ପାଇଁ ଭିନ୍ନ ରହିଛି। ପରବର୍ତ୍ତୀ ଖବର ରହିଛି, ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଖୋଲା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ଫୁଲୁଛି। ବୈତରଣୀର ଜଳସ୍ତର ସତର୍କ ସଂକେତ ଟପିଛି। ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ନଦୀ ଜଳସ୍ତର ବି ବଢୁଛି। ମହାନଦୀର ଜଳସ୍ତର ଫୁଲୁଛି। 24 ଘଣ୍ଟା ମଧ୍ୟରେ ଉପରମୁଣ୍ଡରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଭରେଜ 40 ମିମି ବର୍ଷା ହୋଇଥିବା ଆକଳନ କରାଯାଇଛି। ବର୍ତ୍ତମାନ ହୀରାକୁଦରେ 16ଟି ଗେଟ୍ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟରେ 2.15 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିଥିବା ବେଳେ 1.33 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଗକୁ ହୀରାକୁଦରେ ଜଳସ୍ତର ବଢ଼ିପାରେ। ଏବେ ସ୍ଥିତି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ସମୟରେ ଆଉ ଗେଟ୍ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ପୂର୍ବରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ଆଜି ଅପରାହ୍ନରେ ପୁଣି ଦୁଇଟି ଗେଟ୍ ଖୋଲା ଦିଆଯାଇଛି। ବର୍ତ୍ତମାନ ସମୟରେ ମୋଟ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆବଶ୍ୟକ ହେଲେ ଆହୁରି ଗେଟ୍ ଖୋଲାଯାଇପାରେ। ହୀରାକୁଦ ଜଳଭଣ୍ଡାରରେ 16ଟି ଗେଟ୍ ଖୋଲାଯାଇଥିବାରୁ ମହାନଦୀରେ ବନ୍ୟା ଜଳର ବଢ଼ିବାର ଆଶଙ୍କା ରହିଛି। ଫଳରେ ହୀରାକୁଦ ଡ୍ୟାମର ତଳମୁଣ୍ଡରେ ଥିବା ନଦୀ ଶଯ୍ୟା ଅଞ୍ଚଳରେ ବନ୍ୟା ଆସିବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, ଜିଏସଟି 2.0 ଜମେଇ ଦେଲା ପୂଜା ବଜାର।
କମିଲା ବାଇକ୍, ସ୍କୁଟର ଦାମ, ଗ୍ରାହକ ଖୁସି। ସରକାର 56ତମ ଜିଏସଟି ପରିଷଦ ବୈଠକରେ 12 ଏବଂ 28% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏବେ ମୁଖ୍ୟତଃ କେବଳ 5% ଏବଂ 18% ସ୍ଲାବ ଅଛି, ଯେଉଁଥିରେ ଅଧିକାଂଶ ସାମଗ୍ରୀ ରଖାଯାଇଛି। ଏହି ନୂତନ ହାର 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହାଫଳରେ ଏବେ ଦେଶର ସର୍ବାଧିକ ବିକ୍ରି ହେଉଥିବା ବାଇକ୍ ଏୟାରସ୍କଟ୍ ଭଳି ବାଇକ୍ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଆପଣ ନିଜ ପାଇଁ ଏକ ନୂତନ ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କର ନିହାତି କାମରେ ଆସିବ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ନୂଆ ଜିଏସଟି ହାର ଲାଗୁ ହେବା ପରେ ଆପଣଙ୍କୁ ଏକ ନୂତନ ବାଇକ୍ କେତେ ଦେବାକୁ ପଡ଼ିବ। 350 ସିସିରୁ କମ୍ ବାଇକ୍। 350 ସିସିରୁ କମ୍ ଇଞ୍ଜିନ୍ ଥିବା ବାଇକ୍ ଉପରେ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି। ଏହା ସହିତ ସାଧାରଣ ଲୋକଙ୍କ ପ୍ରିୟ ବାଇକ୍ ଯେପରିକି ବାଜାଜ ପଲସର କିମ୍ବା ହୋଣ୍ଡା ଆକ୍ଟିଭା ଏବଂ ପୂର୍ବ ଅପେକ୍ଷା ଶସ୍ତା ହେବ। ପରବର୍ତ୍ତୀ ଖବର ରହିଛି, ବିଦ୍ୟାଳୟରେ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଦିଲ୍ଲୀରେ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବେ ପିଲାଙ୍କ ଶୈଶବର ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏ ନିଷ୍ପତ୍ତି ସରକାର ନେଇଛନ୍ତି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ି ଦେବାକୁ ଦିଲ୍ଲୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରର ମିଶ୍ରଣ ନେଇ ନିର୍ଦ୍ଦେଶାବଳୀର ଶୁଭାରମ୍ଭ ମଧ୍ୟ କରିଛନ୍ତି ସରକାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କୁ ଘାରିଛି ସାର ଚିନ୍ତା, ଖରିଫ ଚାଷ ପାଇଁ ମିଳୁନି ସାର। ଚାଷୀଙ୍କୁ ଘାରିଛି ସାର ଚିନ୍ତା, ଖରିଫ ଚାଷ ପାଇଁ ମିଳୁନି ସାର। କେଉଁଠି ଆବଶ୍ୟକ ଠାରୁ ଚଢ଼ା ଦରରେ ସାର ମିଳୁଛି ତ କେଉଁଠି ସାର ନ ପାଇ ନିରାଶ ହୋଇ ଫେରୁଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲାରେ ସାଂଘାତିକ ସ୍ଥିତିରେ ସାର ସଙ୍କଟ। ସାରର ଅଭାବ ଯୋଗୁଁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଖରିଫ ଚାଷ ପାଇଁ ଏବେ ସାର ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ଧାନ ଚାଷ ପାଇଁ ସାର ପକାଇବାର ଉପଯୁକ୍ତ ସମୟ ହେଲେ ସାର ମିଳୁନଥିବାରୁ ଚାଷ ନଷ୍ଟ ହେବାର ଆଶଙ୍କା ବୃଦ୍ଧି ପାଇଲାଣି। ଜିଲ୍ଲାର କିଛି ସ୍ଥାନରେ ବର୍ଷାର ଅଭାବ ଥିବା ବେଳେ ଓ ସାରର ଅଭାବ ଯୋଗୁଁ ପତ୍ର ହଳଦିଆ ହେବାକୁ ବସିଲାଣି। କିଛି ସ୍ଥାନରେ ଚଢ଼ା ଦରରେ ସାର ବିକ୍ରି ହେଉଥିବା ବେଳେ ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣିବାକୁ ପଡୁଛି ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ ସାର ସଙ୍କଟ ନେଇ ବିଜେଡି ମଧ୍ୟ ସ୍ୱର ଉଠାଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନେତୃତ୍ୱ ଏକ ଟିମ୍ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛି। ଚାଷୀଙ୍କ ପାଇଁ ସାରର ଅଭାବ ଦୂର କରିବା ପାଇଁ ଦାବି ରଖିଛି ବିଜେଡି। ସେପ୍ଟେମ୍ବର 1 ବେଳକୁ ସରକାରଙ୍କ ଗୋଦାମରେ ୟୁରିଆ କିମ୍ବା ଅନ୍ୟାନ୍ୟ ସାର ମିଳୁନାହିଁ। ଯେଉଁ ସାର 260ରୁ 65 ଟଙ୍କାରେ ମିଳିବା କଥା, ତାହା 500ରୁ ଅଧିକ ଦାମରେ କିଣି ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛି ବିଜେଡି। ପରବର୍ତ୍ତୀ ଖବର ରହିଛି, ଏଥର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା। ଏଥର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା କରାଯାଇଛି। ପୂଜା ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ପୂଜାକୁ ନେଇ ବିଏମସିର ପ୍ରସ୍ତୁତି ବୈଠକରେ ନିଆଗଲା ନିଷ୍ପତ୍ତି। ବୈଠକରେ ବିଦ୍ୟୁତ ସମସ୍ୟାକୁ ନେଇ ପାଟିତୁଣ୍ଡ ଏବଂ ହୋହାଲ୍ଲା। ପୂଜାରେ ପାର୍କିଂକୁ ଗୁରୁତ୍ୱ। ପାର୍କିଂ ନଥିଲେ ପଡ଼ିବନି ମୀନାବଜାର, ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି। ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣି ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍। ପୂଜା ପାଣ୍ଡାଲ ଏବଂ ଭସାଣି ପୋଖରୀ ନିକଟରେ ରଖାଯିବ ଆମ୍ବୁଲାନ୍ସ। ପୂଜା ପେଣ୍ଡାଲରେ ନିଶାକୁ ବା ନାଁର କରାଯାଇଛି ସଚେତନର ବାର୍ତ୍ତା ବାଣ୍ଟିବ ପୋଲିସ। ପୂଜା ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଓ ତାର ମରାମତିକୁ ଗୁରୁତ୍ୱ। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନରଙ୍କ ତାଗିଦ। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସରିବା ନେଇ ଦେଲେ ଡେଡ୍ ଲାଇନ୍। ରାସ୍ତା ଖାଲଖମାର ମରାମତି ନେଇ ସବୁ ୱାର୍ଡକୁ ଦିଆଯିବ 5 ଲକ୍ଷ ଟଙ୍କା। ବୈଠକରେ ବିଏମସି କମିଶନର, ମେୟର, ବିଭିନ୍ନ ୱାର୍ଡର କର୍ପୋରେଟର, ସମସ୍ତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ପୋଲିସ, ଡବ୍ଲ୍ୟୁଟିସିଓ, ଫାୟାର ଏବଂ ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ଥିଲେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଘଟିବ କି ଅଘଟଣ? କିଛି ବିପତ୍ତିର ଆଭାସ ଦେଉଛି ଜଗତର ନାଥ ଜଗନ୍ନାଥ। ମାଡ଼ି ଆସୁଛି କି ବଡ଼ ବିପଦ? ଓଡ଼ିଶାରେ ଘଟିବ କି ଅଘଟଣ? ଶ୍ରୀମନ୍ଦିରରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଅଶୁଭ ସଂକେତ କି ବାର୍ତ୍ତା ଦେଉଛି? ଏଭଳି ଅନେକ ପ୍ରଶ୍ନ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ସତରେ ଜଗତର ନାଥ ଜଗନ୍ନାଥ କିଛି ବିପତ୍ତିର ଆଭାସ ଦେଉଛନ୍ତି କି, ଯାହା ସାଧାରଣ ମଣିଷଟିଏ ଜାଣିବା ଭାରି କଷ୍ଟକର। କେହି କେହି ଏହାକୁ ଅଶୁଭ ମାନୁଛନ୍ତି ତ କେହି କେହି ଶୁଭ ମାନୁଛନ୍ତି। ତେବେ ଗତ କିଛି ଦିନ ମଧ୍ୟରେ ଦୁଇଥର ଶ୍ରୀମନ୍ଦିର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଛି।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭରେ ବସିଲା ମାଟିଆ ଚିଲ। ଆଜି ସକାଳେ ଅରୁଣ ସ୍ତମ୍ଭରେ ଏକ ମାଟିଆ ଚିଲ ବସିଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ, ଯାହାକୁ କିଛି ଲୋକ ଅଶୁଭ ସଂକେତ ବୋଲି ମଧ୍ୟ କହିଛନ୍ତି। ଅନେକ ଏହାକୁ ମାଳିକା ସହ ମଧ୍ୟ ଯୋଡ଼ିଛନ୍ତି। ଗତ 3 ଦିନ ମଧ୍ୟରେ ଦୁଇ ଦୁଇ ଥର ଚିଲ ବସିଥିବାରୁ ବିଭିନ୍ନ ମତ ଦେଉଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର ରହିଛି, ଯେଉଁମାନଙ୍କୁ ମିଳିନି ସିଏମ୍ କିଷାନ ଟଙ୍କା ପୁଣି ମିଳିବ। ସେହି ଚାଷୀମାନଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଶୀଘ୍ର କରନ୍ତୁ ଏହି କାମ, ମିଳିବ 4000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନଙ୍କୁ ମିଳିନି ଟଙ୍କା, ସେହି କୃଷକମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ ଟଙ୍କା 4000। ଚଳିତ ମାସରେ ଟଙ୍କା ଆସିବ ବୋଲି ଚାଷୀମାନଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। କିସ୍ତି ପାଇବାକୁ ହେଲେ ଚାଷୀମାନଙ୍କୁ ଇ-କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଇ-କେୱାଇସି କରିନଥିଲେ ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ଆଉ ସିଏମ୍ କିଷାନର ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ମିଳିଥାଏ। ଆପଣମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାର କିସ୍ତି ଯେଉଁ ମହିଳା ଆଉ 21 ବର୍ଷର ଯୁବତୀମାନଙ୍କୁ ମିଳିନି, ତାଙ୍କ ପାଇଁ ଖୁସି ଖବର। ଏମାନଙ୍କୁ 10 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ସୁଭଦ୍ରା ଦ୍ୱିତୀୟ, ତୃତୀୟ କିସ୍ତି ଯାହାର ଆସିନି, ତାଙ୍କୁ ପୁଣି ଏହି ଦିନ ମିଳିବ 10,000 ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଏମାନଙ୍କୁ ମିଳିଯାଉଛି ସୁଭଦ୍ରା ଟଙ୍କା କିସ୍ତି 10,000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ପୁଣି ଥରେ ମିଳିବ 10,000। 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 9 ତାରିଖରେ ପାଇଥିଲେ ସୁଭଦ୍ରା ଟଙ୍କା 5000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଗୋଟେ ସାଙ୍ଗରେ ମିଳିଥିଲା। ଏହି ଦିନ 200 କୋଟି ଟଙ୍କା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେହି ସମୟରେ କେତୋଟି ମହିଳା ଆଉ 21 ବର୍ଷ ଯୁବତୀମାନେ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମୟରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ମିଳିବ। ଆପଣମାନେ ଆମକୁ କୁହନ୍ତୁ ଯେ ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ମନି, ଏଇମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଖୋଳତାଳ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କଟିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନିଆଯିବ। କିପରି ଭାବେ ଯୋଗ୍ୟଙ୍କୁ ସାମିଲ କରାଯିବ ଏବଂ ଅଯୋଗ୍ୟଙ୍କୁ ଏଥିରୁ ବାତିଲ କରାଯିବ, ସେଥିପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି କରାଯାଇଛି। ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗଠାରୁ ଚିଠି ହୋଇଛି। ଏହାସହ ଖାଦ୍ୟ ଯୋଗାଣ ବିଭାଗକୁ ମୃତ୍ୟୁ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳାମାନଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ ହୋଇଛି। କିଛିଦିନ ତଳେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ବାଦ୍ ଦିଆଯାଇଥିଲା। ବିଭିନ୍ନ ନିୟମ ଅନୁସାରେ ସେମାନଙ୍କୁ ବାଦ୍ ଦେଇଥିଲେ ସରକାର। ଆଉ ଏହି ଘଟଣା ପରେ ଯୋଗ୍ୟ ହିତାଧିକାରୀ କେମିତି ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେଥିପାଇଁ କସରତ ଆରମ୍ଭ ହୋଇଛି। ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟରେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଆହ୍ୱାନ ଦିଆଯାଇଥିଲା। ସରକାରୀ ଚାକିରିଆ, ସରକାରଙ୍କୁ ଟ୍ୟାକ୍ସ ଦେଉଥିବା ମହିଳା ଏହି ଯୋଜନାରେ ସାମିଲ ହୋଇନଥିଲେ। ପରବର୍ତ୍ତୀ ଖବର ରହିଛି, ଗୋହତ୍ୟା ରୋକିବାକୁ କାମ କରିବେ ଓଡ଼ିଶାରେ ଛୋଟ ବଡ଼ ସମସ୍ତ ହିନ୍ଦୁ ସଂଗଠନ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆଙ୍କର ସାମ୍ବାଦିକ ସମ୍ମିଳନୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ତଦନ୍ତ ଉପରେ ରିପୋର୍ଟ ପ୍ରକାଶ ଉପରେ ଗୁରୁତ୍ୱ।
ଓଡ଼ିଶାରେ ଛୋଟ ବଡ଼ ସମସ୍ତ ହିନ୍ଦୁ ସଂଗଠନ ମିଳିତ ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମଞ୍ଚରେ ଜଡ଼ିତ ହୋଇ ଗୋହତ୍ୟା ରୋକିବାକୁ କାମ କରିବେ, ଆବଶ୍ୟକୀୟ ଆଇନଗତ ସହାୟତା ଯୋଗାଇ ଦେବେ ବୋଲି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ କହିଛନ୍ତି। ରେଡକ୍ରସ ଭବନରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଡକ୍ଟର ତୋଗାଡ଼ିଆ କହିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ ପୁରୁଣା ସରକାର କରିଥିଲେ। ହେଲେ ଏଯାଏଁ ରିପୋର୍ଟ ସାର୍ବଜନୀନ ହୋଇନାହିଁ। ବିଜେପି କ୍ଷମତାକୁ ଆସିବା ପୂର୍ବରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ କହିଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ପୁରୁଣା ମିତ୍ର, ପୂର୍ବରୁ ସାଥିରେ କାମ କରୁଛୁ। ସେ ଏବେ ଭଲ କାମ କରୁଛନ୍ତି। ତେଣୁ ସେ ଗୋହତ୍ୟା ରୋକିବା ପାଇଁ ପଦକ୍ଷେପ ନେବା ସହ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ରିପୋର୍ଟ ସାର୍ବଜନୀନ କରିବେ ବୋଲି ଡକ୍ଟର ତୋଗାଡ଼ିଆ କହିଛନ୍ତି। ସେହିପରି ଡକ୍ଟର ତୋଗାଡ଼ିଆ କହିଛନ୍ତି, ଦେଶରେ ହିନ୍ଦୁ ସଂଖ୍ୟା କମୁଥିବା ବେଳେ ମୁସଲମାନ ସଂଖ୍ୟା ବଢୁଛି। ଦୁଇ ସନ୍ତାନ ଆଇନ ସମସ୍ତଙ୍କ ପାଇଁ କଡ଼ାକଡ଼ି ଭାବେ ଲାଗୁ ହେଉନି। ପରବର୍ତ୍ତୀ ଖବର ରହିଛି, ଦଶମ ପାସ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିର ବଡ଼ ସୁଯୋଗ। ବିଏସ୍ଏଫ୍ରେ 1221 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଆସିଯାଇଛି ବଡ଼ ସୁଯୋଗ। ବିଏସ୍ଏଫ୍ ହେଡ୍ କନଷ୍ଟେବଳ ପୋଷ୍ଟ ପାଇଁ 1121 ପଦବୀ ପୂରଣ ପାଇଁ ବାହାରିଛି ବିଜ୍ଞପ୍ତି। ଦୁଇ ପ୍ରକାର ପଦ ପାଇଁ ନିଯୁକ୍ତି କରାଯିବ। ଗୋଟିଏ ହେଲା ହେଡ୍ କନଷ୍ଟେବଳ ରେଡିଓ ଅପରେଟର ଏବଂ ଦ୍ୱିତୀୟଟି ହେଲା ହେଡ୍ କନଷ୍ଟେବଳ ରେଡିଓ ମେକାନିକ୍। ପଦବୀ ପାଇଁ ଦରମା 25,500ରୁ 81,100 ଟଙ୍କା ରହିବ। ରେଡିଓ ଅପରେଟର ପଦ ପାଇଁ 910 ପୋଷ୍ଟ ଖୋଲାଥିବା ବେଳେ ରେଡିଓ ମେକାନିକ୍ ପାଇଁ 211 ପୋଷ୍ଟ ଖାଲି ପଡ଼ିଛି। ଯୋଗ୍ୟତା: ରେଡିଓ ଅପରେଟରର ପଦବୀ ପାଇଁ ଦଶମ କିମ୍ବା ବିଜ୍ଞାନ ବିଭାଗରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ଗଣିତରେ 60% ମାର୍କ ରହିଥିବା ଆବଶ୍ୟକ। ଏହାଛଡ଼ା ରେଡିଓ, ଟେଲିଭିଜନ ଅବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆଇଟିଆଇର କରିବା ଆବଶ୍ୟକ। ସେହିପରି ରେଡିଓ ମେକାନିକ୍ ପଦ ପାଇଁ ପ୍ରାର୍ଥୀ ଦଶମ କିମ୍ବା ବିଜ୍ଞାନ ବିଭାଗର ଦ୍ୱାଦଶ ପାସ୍ କରିବା ଆବଶ୍ୟକ। ଫିଜିକ୍ସ, କେମେଷ୍ଟ୍ରି ଏବଂ ମ୍ୟାଥର 60% ମାର୍କ ରଖିବା ଜରୁରୀ। ଜେନେରାଲ ଇଲେକ୍ଟ୍ରୋନିକ୍ସରେ ଆଇଟିଆଇ ସାର୍ଟିଫିକେଟ୍ ଥିବା ଜରୁରୀ। ପରବର୍ତ୍ତୀ ଖବର ରହିଛି, କଂଗ୍ରେସକୁ ବିପଦ, ନିଜ ଦଳର କନ୍ଦଳ। ଘରୁ ଚ୍ୟାଲେଞ୍ଜରେ ସମ୍ମୁଖୀନ ହେଲେଣି ଭକ୍ତ। ମୁହଁ ମାଡ଼ି ତଳେ ପଡ଼ିଥିବା କଂଗ୍ରେସକୁ ସାଧାରଣ ନିର୍ବାଚନ ପରେ ଦଳ ଦେଇଥିଲେ ଭକ୍ତ ଦାସ। କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ନବକଳେବର କଲେ ଓ ଭକ୍ତ ଦାସଙ୍କ ଭଳି ଜଣେ ଟାଣୁଆ ସଂଗଠକଙ୍କୁ ଦେଲେ ଦାୟିତ୍ୱ। ଭକ୍ତ ବି ପୂରା ଦମରେ ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ। ହେଲେ ମାସେ କେତେଟା ଯାଇନି, କଂଗ୍ରେସକୁ ପୁରୁଣା ରୋଗ ଫେରିଛି। ଦଳ ଭିତରେ ଧୀରେ ଧୀରେ ଭକ୍ତ ବିରୋଧୀ ସ୍ୱର ତେଜିଲେଣି। ଉପରକୁ ଚିକଚିକ୍ ଦିଶୁଥିବା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଭିତରେ ଏବେ ଅସନ୍ତୋଷ ଦାନା ବାନ୍ଧୁଛି। ନିକଟରେ ବାଧା ଏକ ଏବଂ ରମେଶ ଜେନା ଯୁବ ଛାତ୍ରୀଙ୍କୁ ନେଇ କରିଥିବା ସଭା ଗୋଟିଏ ସଂକେତ ମାତ୍ର। କେବଳ ରମେଶ ନୁହନ୍ତି, କଂଗ୍ରେସର ଅନେକ ଛାମୁଆ ନେତା ରାଜନୀତିରେ ଏବେ ମେଳ କଲେଣି। କିଛି ବରିଷ୍ଠ ନେତାଙ୍କ ଘରେ ନିୟମିତ ବୈଠକ ବସୁଛି। ମଉକା ଦେଖି ବିରୋଧୀ ଗୋଷ୍ଠୀ ଚୌକା ମାରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଚୟନ ଯଦି ତାଙ୍କ ସପକ୍ଷରେ ନଯାଏ, ତେବେ ଏହା ବିସ୍ଫୋରକ ରୂପ ନେଇପାରେ। ପରବର୍ତ୍ତୀ ଖବର ରହିଛି, ଚାରି ଚକିଆ ଗାଡ଼ି ଥିଲେ ସୁଭଦ୍ରାରୁ ବାଦ୍ ପଡ଼ିବେ ଅଯୋଗ୍ୟ, ନୋଟିସ୍ ଜାରି। ରାଜ୍ୟ ସରକାରଙ୍କର ଆକାଂକ୍ଷୀ ଯୋଜନା ସୁଭଦ୍ରାରେ ଲକ୍ଷାଧିକ ଅଯୋଗ୍ୟ ଚତୁରତାର ସହିତ ସାମିଲ ହୋଇଛନ୍ତି। ଏହି ଯୋଜନାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇ ନଥିବା ଯୋଗ୍ୟ ମଧ୍ୟ ଅଭିଯୋଗ ହୋଇଛି। ସରକାର ଏବେ ସଚେତନ ହୋଇଛନ୍ତି। ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗକୁ ମହିଳା ଓ ଶିଶୁ ମହିଳା ବିଭାଗର ଚିଠି ଲେଖିଛି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ରାଜ୍ୟ ସରକାର ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏବେ ଏହି ଯୋଜନା ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ତିନିଟି କିସ୍ତିରେ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି। ଅନେକ ଅଭିଯୋଗ ଆସିଛି ଯେ ଚତୁରତାର ସହିତ ଅନେକ ମହିଳା ସୁଭଦ୍ରାରେ ସାମିଲ ହୋଇଛନ୍ତି। କ୍ଷୋଭର କଥା ଯେ ଆହୁରି ଲକ୍ଷାଧିକ ମହିଳା ଅଛନ୍ତି, ଯେଉଁମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ସରକାରୀ ତଦନ୍ତ ଶିଥିଳତା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି।